ନମସ୍କାର, ମୁଁ ପଣ୍ଡିତ ଶ୍ରୀ ବିରଞ୍ଚି ନାରାୟଣ ମହାପାତ୍ର, ଆପଣମାନର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ପୌଷ ମାସ କୃଷ୍ଣପକ୍ଷ ଷଷ୍ଠୀ, ଦିବା 12 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ରହିବ। ତାପରେ ଆସିବ ସପ୍ତମୀ ଭୋଗ। ଦିନ 12 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଯୋଗିନୀ ରହିବେ ପଶ୍ଚିମରେ, ତାପରେ ଆସିବେ ବାୟବ୍ୟ କୋଣକୁ। ଏଣୁ ପଶ୍ଚିମ ଏବଂ ବାୟବ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ହେଉଛି ଇଂରାଜୀ ତାରିଖ 21 ଡିସେମ୍ବର 2024 ଶନିବାର। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହଚନ୍ଦ୍ର, ନିଶାନ୍ତ 6 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ଦିନ କର୍କଟ ରାଶି ଏବଂ ମକର ରାଶିର ଘାତଚନ୍ଦ୍ର। ଆଜିର ଅଶୁଭ ବେଳା ହେଉଛି ସକାଳ 6 ଘଣ୍ଟା 27 ମିନିଟ୍ରୁ 7 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ପ୍ରକାର ଶୁଭକର୍ମ କରିବା ବର୍ଜନୀୟ ଅଟେ। ବର୍ତ୍ତମାନ ଆସିବା ଆମେ 12ଟି ରାଶିର ଫଳାଫଳ ନେଇକି। ପ୍ରଥମରେ ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ପାଇଁ ଆଜି ମଧ୍ୟମ ଫଳଦାୟକ ଅଟେ। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ପାଇଁ ଆଜିର ଦିନଟି ମଙ୍ଗଳମୟ ହେବ। ଯେକୌଣସି କର୍ମ କରିବାକୁ ଯିବେ, ସଫଳତା ଅର୍ଜନ କରିବେ। ବନ୍ଧୁ ବର୍ଗ ଆଦିମାନଙ୍କ ଠାରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ମିଳନ ହେବ। ତତ୍ସହିତ ଖାଦ୍ୟପେୟରେ ମଧ୍ୟ ଉତ୍ତମ ଭୋଜନ ମିଳିବାର ସମ୍ଭାବନା ଅଛି। ଆଉ ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଫଳାଫଳରେ କୌଣସି ପ୍ରକାର ବାଧା ନାହିଁ। ଏଣୁକରି ମେଷ ରାଶିକୁ କୌଣସି ପ୍ରକାର ପ୍ରତିକାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆସିବା ଆମେ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଫଳାଫଳ ନେଇକି। ବୃଷ ରାଶିର ଫଳ ଆଜି ଅତ୍ୟନ୍ତ ଅଶୁଭ ଫଳଦାୟକ। ବୃଷ ରାଶିର ଘାତଚନ୍ଦ୍ର ଅଛି 6 ଘଣ୍ଟା 14 ମିନିଟ୍ ପରେ। ଏଣୁକରି ଆଜିର ଦିନଟି ବୃଷ ରାଶି ପାଇଁ ସେତେ ଉତ୍ତମ ଫଳ ଦେବ ନାହିଁ। ବନ୍ଧୁବର୍ଗ ଆଦିରେ ଅଶାନ୍ତି ଭାବ ସୃଷ୍ଟି କରିବ। ଆୟ କ୍ଷେତ୍ର ମଧ୍ୟ ସ୍ୱଚ୍ଛଳ ରହିବ ନାହିଁ। ଯେକୌଣସି କର୍ମରେ ହାତ ଦେବେ, ଶୁଭ ଫଳ ପ୍ରାପ୍ତି ହେବ ନାହିଁ। ଦୂରଯାତ୍ରାକୁ ମଧ୍ୟ ଆଜି ନିଷେଧ ଅଛି। ଗାଡ଼ି, ଯାନବାହନ ଏଥିରେ ବାରଣ କରାଯାଉଛି। ଏଣିକି ଆଜି ଯଦି ବୃଷ ରାଶିର ଶୁଭ ଫଳାଫଳ ପାଇବେ, ତେବେ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତୁ କିମ୍ବା କ୍ଷୀର ପ୍ରଦାନ କରନ୍ତୁ, ପୁଷ୍ପ ପ୍ରଦାନ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଏଇ ଜିନିଷ ଯଦି ପ୍ରଦାନ କରନ୍ତି, ତେବେ ବୃଷ ରାଶିର ଫଳ ଉତ୍ତମ ଦେବ। ବର୍ତ୍ତମାନ ଆସିବା ଆମେ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କର ପାଇଁ ଫଳାଫଳ। ମିଥୁନ ରାଶିର ଫଳ ଆଜି ଅତ୍ୟନ୍ତ ଶୁଭଦାୟକ ଅଟେ। ମିଥୁନ ରାଶିକୁ କୌଣସି କର୍ମକ୍ଷେତ୍ରରେ, ଆୟ କ୍ଷେତ୍ରରେ ବା ଶାରୀରିକ କ୍ଷେତ୍ରରେ ଯଦି ଦେଖାଯାଏ, ତେବେ ଏଇ ତିନି ଦିଗରୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ତତ୍ସହିତ ଖାଦ୍ୟପେୟରେ ମଧ୍ୟ ଭଲ ଖାଇବାକୁ ମିଳିବ। ଘରୋଇ ସମସ୍ୟା ମଧ୍ୟ କିଛି ସମାଧାନ ହେବ। ତତ୍ସହିତ ସ୍ତ୍ରୀ ପୁରୁଷର ମନୋମାଳିନ୍ୟ ଆଗରୁ ଥିଲେ ମଧ୍ୟ ଏଇ ଦିନ ଆଜି ସମାଧାନ ହେଇଯିବ। ଏଣୁକରି ମିଥୁନ ରାଶିର ଫଳ ପ୍ରତିକାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ମିଥୁନ ରାଶିର ମଙ୍ଗଳମୟ ହେଉ। ବର୍ତ୍ତମାନ ଆସିବା ଆମେ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କର ଫଳାଫଳ ନେଇକି। ଆଜି କର୍କଟ ରାଶିର ଘାତଚନ୍ଦ୍ର ଯେହେତୁ ଅଛି, ଆଜିର ଦିନଟି ଦୂରଯାତ୍ରା କରିବା ଶୁଭ ହେବ ନାହିଁ। ଘରେ ମଧ୍ୟ କୌଣସି ପ୍ରକାର କଳହ ହେବ, ମନୋମାଳିନ୍ୟ ସୃଷ୍ଟି କରିବ। କିନ୍ତୁ ଦ୍ୱିତୀୟ ଚନ୍ଦ୍ର ହେତୁ କୌଣସି ଦିଗରୁ ମଧ୍ୟ ଅର୍ଥ ଉପାର୍ଜନ କରିପାରିବେ। ଆଉ କର୍କଟ ରାଶି ପାଇଁ ଆଜିର ଦିନଟି ସେତେ ଶୁଭଫଳ ଦେବ ନାହିଁ। କିନ୍ତୁ ଅନ୍ୟ କ୍ଷେତ୍ରରେ ଯେତେ ଅଶୁଭ ଫଳ ଦେଲେ ମଧ୍ୟ ଆର୍ଥିକ କ୍ଷେତ୍ର ସ୍ୱଚ୍ଛଳ ରଖିବ। ଫଳତଃ ଆଜିର କୌଣସି ପ୍ରକାର ପ୍ରତିକାର କରିବା କର୍କଟ ରାଶି ପାଇଁ ହେବ ନାହିଁ। ବର୍ତ୍ତମାନ ଆସିବା ଆମେ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର ଫଳାଫଳ ନେଇକି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର ଫଳାଫଳରେ ଆଜି ଜନ୍ମଚନ୍ଦ୍ର ଯେହେତୁ ଅଛି, ଆଜିର ଦିନଟି ଅତ୍ୟନ୍ତ ଶୁଭଦାୟକ। ପୂର୍ବରୁ ବାକି ଥିବା କଥା, ବାକି ଥିବା କାର୍ଯ୍ୟଗୁଡ଼ିକ ସବୁ ପୂର୍ଣ୍ଣାଙ୍ଗ ହେଇଯିବ। କୋର୍ଟ କଚେରୀ ମାଲିକ ମକଦ୍ଦମାରେ ମଧ୍ୟ ଜୟଯୁକ୍ତ ହେବେ। ତତ୍ସହିତ ବନ୍ଧୁ ଦର୍ଶନ ମଧ୍ୟ ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ଅତି ସୁଖ ଓ ସ୍ୱାଚ୍ଛନ୍ଦ୍ୟ ଦିନ ରହିବ। ତାଙ୍କର ଦିନଚର୍ଯ୍ୟା ମଧ୍ୟ ଠିକ ରହିବ। ତ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆସିବା ଆମେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। କନ୍ୟା ରାଶିର ଫଳାଫଳରେ ଆଜି ଅର୍ଥକ୍ଷୟ, ଅର୍ଥବ୍ୟୟ, ଅଯଥା ଭ୍ରମଣ, ବନ୍ଧୁବାନ୍ଧବ ଠାରେ ମନୋମାଳିନ୍ୟ ସୃଷ୍ଟି କରିବ, ପାରିବାରିକ ମଧ୍ୟ ଅଶାନ୍ତି କରିବ। ଏଣୁକରି କନ୍ୟା ରାଶି ପାଇଁ ସେତେ ଶୁଭ ଦିନ ନୁହେଁ। ଫଳତଃ କନ୍ୟା ରାଶିର ଆଜି ପ୍ରତିକାର କରିବାକୁ ପଡ଼ିବ ଯେ ପ୍ରଭୁ ଗଣେଶଙ୍କୁ ଦୁର୍ବାଦାନ ବା ଦୁବଲଟା ଯଦି ଦାନ କରନ୍ତି, ଅର୍ପଣ କରନ୍ତି, ତେବେ ଆଜିର ଦିନଟି କନ୍ୟା ରାଶି ପାଇଁ କିଛି ଶୁଭ ଫଳ ପ୍ରାପ୍ତି ହୁଏ। ବର୍ତ୍ତମାନ ଆସିବା ଆମେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ତୁଳା ରାଶିର ଫଳ ଆଜି ଅତ୍ୟନ୍ତ ଶୁଭଦାୟକ। ଏକାଦଶ ଚନ୍ଦ୍ର ହେତୁ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ, ଆଉ ଦୂରଯାତ୍ରା କଲେ ମଧ୍ୟ ଭଲ ରହିବ। ତତ୍ସହିତ ପାରିବାରିକ କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଶୁଭଦାୟକ ହେବ। ଫଳତଃ ତୁଳା ରାଶି ପାଇଁ ଆଜି କୌଣସି ପ୍ରକାର ପ୍ରତିକାର ଆବଶ୍ୟକତା ନାହିଁ, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ର ଟିକେ ଜଗିକି ରହିବେ। ପ୍ରତିକାର ସଦୃଶ ପ୍ରଭୁ ଭଗବାନ ମହେଶ୍ୱରଙ୍କୁ, ଶିବଙ୍କୁ କିଛି ଗଞ୍ଜାଇ ଦାନ କରିବେ। ନିଶ୍ଚିତ ଭାବରେ ଆଜିର ଦିନଟି ତୁଳା ରାଶି ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କିଛି ସମାଧାନ ହେଇପାରିବ। ବର୍ତ୍ତମାନ ଆସିବା ଆମେ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ଫଳାଫଳ ନେଇକି। ଆଜିର ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ଦିବସ। କୌଣସି କର୍ମକ୍ଷେତ୍ରରେ ଯିବେ, ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ। ଆୟକ୍ଷେତ୍ର ସ୍ୱଚ୍ଛଳ ରହିବ। ତତ୍ସହିତ ପାରିବାରିକ ମଧ୍ୟ ସୁଖ ଏବଂ ସ୍ୱଚ୍ଛନ୍ଦରେ ଦିନଟା ଅତି ମଙ୍ଗଳମୟ ହେବ। ଆଉ ବିଛା ରାଶିକୁ ଦଶମ ଚନ୍ଦ୍ର ଯେହେତୁ ଅଛନ୍ତି, କର୍ମ ନିଯୁକ୍ତି କ୍ଷେତ୍ରରେ ନୂଆ ସୁଯୋଗ ସୃଷ୍ଟି କରିବ। ତତ୍ସହିତ ଛାତ୍ର ଛାତ୍ରୀ, ବାଳକ ବାଳିକା ପଢ଼ାପଢ଼ିରେ ମଧ୍ୟ ମନୋନିବେଶ କରିବେ। ଏଣୁକରି ବିଛା ରାଶିକୁ କୌଣସି ପ୍ରକାର ଆବଶ୍ୟକତା ନାହିଁ ତାର ପ୍ରତିକାର ପାଇଁ। ବର୍ତ୍ତମାନ ଆସିବା ଆମେ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କର ଫଳାଫଳ ନେଇକି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଚନ୍ଦ୍ରଙ୍କର ସ୍ଥିତି ଅନୁସାରେ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବ। ଯେକୌଣସି ଜାଗାରୁ ପଇସା ଆସିବାର ଅଛି, ସକାଳୁ ଯଦି ଆସିବା କଥା ସନ୍ଧ୍ୟାରେ ଆସିବ। ପ୍ରତ୍ୟେକ ଲୋକଙ୍କର ସହିତ ସମସାମଞ୍ଜସ୍ୟ ଭାବରେ ଆଜି ଦିନ ଚର୍ଚ୍ଚା ରହିବ। ଆଉ ଆୟକ୍ଷେତ୍ର ମଧ୍ୟମ ରହିବ। କୌଣସି ଦୋକାନ ଆଦି କଲେ ମଧ୍ୟ ଦୋକାନ ଆଜି ଭଲ ହିସାବରେ ଚଳିବ ନାହିଁ। କିନ୍ତୁ ଧନୁରାଶି ନବମ ଚନ୍ଦ୍ର ହେତୁ ଭାଗ୍ୟଚକ୍ର ଉତ୍ତମ ଫଳ ଦେବ ନାହିଁ। ଫଳତଃ ଆଜିର ପ୍ରତିକାର ପାଇଁ ବରାହ ରୂପୀ ନାରାୟଣଙ୍କୁ ପୂଜା କରନ୍ତୁ ବା ବରାହ ରୂପୀ ନାରାୟଣଙ୍କୁ ଦର୍ଶନ କଲେ ଆଜି ଧନୁରାଶି ପାଇଁ କିଛି ଶୁଭଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଆସିବା ଆମେ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆଜି ହେଉଛି ମକର ରାଶିର ଘାତଚନ୍ଦ୍ର। ଏଣୁକରି କଳହ ସୃଷ୍ଟି କରିପାରେ, ଆଘାତ ପ୍ରାପ୍ତି ହୋଇପାରେ। ତ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସେତେ ଶୁଭଫଳ ଦେବ ନାହିଁ। ଆଜି ଲୌହ ଧାତବାଦୀ, ଲୌହା ଆଦି କୌଣସି ଜିନିଷ କ୍ରୟ ବିକ୍ରୟ ଯଦି କରିବେ ନାହିଁ, ଯଦି କରନ୍ତି ତେବେ କ୍ଷତିରେ ପଡ଼ିବେ। ଏଣୁକରି ଆଜିର ଦିନଟି ଘାତଚନ୍ଦ୍ର ହେତୁ ମକର ରାଶି ପାଇଁ ସେତେ ଉତ୍ତମ ଫଳ ଦେବ ନାହିଁ। ନିଜେ ସଜାଗ ହୋଇ ରହିବା ଉଚିତ। ପ୍ରତିକାର ସଦୃଶ ଆଜି ଶ୍ରୀ ନାରାୟଣ ସ୍ୱାମୀଙ୍କୁ ଯଦି ପୂଜା କରନ୍ତି ବା ଓಂ ହ୍ରିଂ ଶ୍ରୀଂ କ୍ଲିଂ ଏହି ମନ୍ତ୍ର ଯଦି ପାଠ କରିବେ, ତେବେ ଆଜିର ଦିନଟି ମଙ୍ଗଳମୟ ହେବ। ବର୍ତ୍ତମାନ ଆସିବା ଆମେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ଫଳ ନେଇ। ଆଜିର କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ଦିବସ। ଏହି ଶୁଭ ଦିବସରେ ସପ୍ତମ ଚନ୍ଦ୍ର ହେତୁ ଯାତ୍ରା କରିବା ସମ୍ପୂର୍ଣ୍ଣ ଶୁଭଫଳ ଦେବ। କୌଣସି କର୍ମକ୍ଷେତ୍ରରେ ଯଦି ଆଗରୁ ବାଧା ସୃଷ୍ଟି କରିଥାଏ, ତେବେ ଆଜିର ଦିନଟି ସଫଳତା ଅର୍ଜନ କରିବେ। ତତ୍ସହ ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବ। ଯେହେତୁ କୁମ୍ଭ ରାଶିର ଅଧିପତି ଶନି, ଆଉ ସେଇ ଶନିଙ୍କର ସ୍ଥିତି ଅନୁସାରେ ଆଜିର ଦିନଟି ବିଶେଷ କିଛି ଅଶୁଭ ଫଳ ଦେବ ନାହିଁ। ଏଣୁ କୁମ୍ଭ ରାଶିର ପ୍ରତିକାର କରିବା ଆବଶ୍ୟକତା ନାହିଁ। ବର୍ତ୍ତମାନ ଆସିବା ଆମେ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଫଳାଫଳ ନେଇକି। ଆଜିର ମୀନ ରାଶିକୁ ମଧ୍ୟମ ଫଳଦାୟକ। ଚନ୍ଦ୍ର ସ୍ଥିତି ଅନୁସାରେ ଆଜିର କର୍ମଟା ବିଳମ୍ବରେ ସୃଷ୍ଟି କରିବ। ଯେକୌଣସି ଆୟପନ୍ଥା ଆସିବ, ବିଳମ୍ବରେ ଆସିବ। ଘରୋଇ ସମସ୍ୟା କିଛି ରହିବ। ଏଣୁକରି ମାନସିକ କ୍ଷେତ୍ରରେ ଟିକେ ଦୁର୍ବଳ ଅନୁମାନ କରିବେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୂରଯାତ୍ରା ସମ୍ପୂର୍ଣ୍ଣ ଅଶୁଭ। ଆଉ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଟିକେ ଚିନ୍ତିତ ରହିବେ। ଏଣୁକରି ଆଜିର ପୂଜାପାଠ ଯଦି କରିବେ, ତେବେ ଭଗବାନଙ୍କର କଚ୍ଛପ ରୂପୀ ନାରାୟଣଙ୍କୁ ଯଦି ପୂଜା କରନ୍ତି, ତେବେ କିଛି ସୁଫଳ ମିଳିବେ। ତତ୍ସହିତ କୀର୍ତ୍ତିମୁଖଙ୍କୁ ଯଦି ପୂଜା କରିବେ, ତେବେ ଆଜିର ଦିନଟି ସୁଫଳ ପ୍ରାପ୍ତି ହେବ। ବିଶେଷ ସୂଚନା, ଆସନ୍ତା ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଯେଉଁଦିନ କି ପଡ଼ୁଛି ଶାମ୍ବ ଦଶମୀ, ସେହି ଦିନ ସୁଦଶା ବ୍ରତ ପଡ଼ୁଛି। ସେହି ଦିନ ସୁଦଶା ବ୍ରତ ହେଉଛି ଶୁଦ୍ଧ ସୁଦଶା ବ୍ରତ। ଏଣୁ ନୂତନ ବ୍ରତୀମାନେ ମଧ୍ୟ, ପୁରାତନ ବ୍ରତୀମାନେ ମଧ୍ୟ ବ୍ରତ ବାନ୍ଧି ପାରିବେ। କାହିଁକି ନା ଏଇ ଦିନଟି ଶୁଦ୍ଧ ଥିବାରୁ, ଦିନ 12 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଦଶମୀ ତିଥି ଭୋଗ ଥିବାରୁ ନୂତନ ବ୍ରତୀମାନେ ମଧ୍ୟ ବ୍ରତ ବାନ୍ଧି ପାରିବେ। ଏଣୁକରି ଏଇ ଦିନଟା ସମ୍ପୂର୍ଣ୍ଣ ଭାବରେ ଶୁଭ ଅଛି ଆଉ ନୂତନ ବ୍ରତୀମାନେ ମଧ୍ୟ ବ୍ରତ ବାନ୍ଧି ପାରିବେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ରାଧେ ରାଧେ।